ଉତ୍କଳ ଆଲୁମିନା କର୍ମଚାରୀ ସଂଘର ନିର୍ବାଚନ ଶେଷ। ଜୟଦାନ ସଭାପତି, ଉପସଭାପତି ଭାବେ ସୁନାମ ଓ ସାଧାରଣ ସମ୍ପାଦକ ଭାବେ କୈଳାସ ନିର୍ବାଚିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦରାଗୁଡ଼ାଠାରେ ଥିବା ଉତ୍କଳ ଆଲୁମିନା କର୍ମଚାରୀ ସଂଘର ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ ସଭାପତି ଭାବେ ଜୟଦାନ ନାୟକ ବିଜୟୀ ହୋଇଥିବା ବେଳେ ଉପସଭାପତି ଭାବେ ସୁନାମ ନାୟକ ଓ ସାଧାରଣ ସମ୍ପାଦକ ଭାବେ କୈଳାସ ମାଝୀ ବିଜୟ ଲାଭ କରିଛନ୍ତି। ଯୁଗ୍ମ ସମ୍ପାଦକ ଭାବେ ବିପ୍ର କୁମାର ହିଆଲ ଓ ଦେବରାଜ ନାୟକ, କୋଷାଧ୍ୟକ୍ଷ ଭାବେ ଶେଷଗିରି ନାୟକ ଏବଂ ଉପଦେଷ୍ଟା ଭାବେ ଯତୀନ୍ଦ୍ର କୁମାର ନାୟକ ନିର୍ବାଚିତ ହୋଇଛନ୍ତି। ସେହିପରି କାର୍ଯ୍ୟକାରିଣୀ କମିଟି ସଦସ୍ୟ ଭାବେ ଚନ୍ଦ୍ରସେନ ନାୟକ, ଦେବରାଜ ନାୟକ, କଙ୍କିଲା ନାୟକ, ଲକେଶ୍ୱର ନାୟକ, ନକୁଳ ମାଝୀ ଓ ଶାନ୍ତାଶୀଳ ନାୟକ ବିଜୟୀ ହୋଇଛନ୍ତି। ଆଜିର ନିର୍ବାଚନ ପରିଚାଳନା ପାଇଁ ଉତ୍କଳ ଆଲୁମିନା ମୟୂର କୃଷ୍ଣା, ସୋମନାଥ ସାହୁ, ପ୍ରଦୀପ ମାଝୀ, ବିନୋଦ ମାଝୀ, ଜୟପୁର ଶ୍ରମ ବିଭାଗରୁ ପୀତାମ୍ବର ବେହେରା ଏବଂ କର୍ମଚାରୀ ସଂଘର ମନୋନୀତ ପ୍ରସନ୍ନ ପାତ୍ର ଓ ବିଜୟ ମାଝୀ ସାମିଲ ହୋଇଥିଲେ। ଆଜିର ନିର୍ବାଚନରେ 201 ଭୋଟର ମତଦାନ କରିଥିଲେ। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।